ଏବେ ସାର୍ ନେଇଯିବ କି?
ସେଟା ଟିକେ ଉଠା, ସେଟା ଚୋରି କର। ଏଇଟା ଖୋଲ। ସାଇଡ୍ ହେଇଯା, ସାଇଡ୍ ହେଇଯା, ଟିକେ ସାଇଡ୍ ହେଇଯା। ଉଠଯା, ଉଠଯା, ପୁରା ଉଠଯା।
ଆଚ୍ଛା, ୟାକୁ ଏବେ ଲୋଡ୍ ହବ?
ହବନି, ଗାଡ଼ିରେ ଜାଗା ହବନି।
ହଁ, ଥାକୁ ଥାକୁ ଜାଗା କରିସାର, ତାପରେ ଦେଖିବା।
ବିୟର
ବିୟରଟାକୁ ବି ନେବା ବ୍ୟବସ୍ଥା କର, ଇଏ ସବୁ ହେଇଯିବ।
ଆଡ଼ିସନାଲ ଏସ୍ପି ସାର୍।
ଦେଖନ୍ତୁ, ଆମର ବିଶେଷ ସୂତ୍ରରୁ ଗୋଟେ ଖବର ଥିଲା କି ସେଇ ବରପଦା ଛକ ପାଖରେ ଆମର ଇଲିଗାଲ ବିଦେଶୀ ମଦ, ଦେଶୀ ମଦ ବିକ୍ରି ହେଉଛି ଆଉ ପ୍ଲସ୍ ସେଠି ମାନେ ବାର ହିସାବରେ ପିଆ ବି ହେଉଛି। ତ ଆମେ ଆମର ଗୋଟେ ବିଶ୍ୱସ୍ତ ଜଣେ ସବର୍ଡ଼ିନେଟ୍ ଷ୍ଟାଫ୍କୁ ପଠେଇଲୁ ଛଦ୍ମବେଶରେ। ସିଏ ଯାଇକିରି ସେଠି ଗ୍ରାହକର ଅଭିନୟ କରିକି ତାଠୁ ମଦ ଆଣିବା ସମୟରେ ଆମେ ସେଠି ରେଡ୍ କଲୁ। ରେଡ୍ କଲା ପରେ ଆମକୁ ଆରାଉଣ୍ଡ 200 ଲିଟର୍ସ ଦେଶୀ ବିଦେଶୀ ମିକ୍ସ ସବୁ ମଦ ମିଳିଛି। ଆଉ ଜଣେ ଆକ୍ୟୁଜ୍, ଯାହା ନାମ ଶଶିକାନ୍ତ ମିଶ୍ର, ଶଶିକାନ୍ତ ମହାନ୍ତି, ତାକୁ ଗିରଫ କରାଯାଇଛି। ଏଟାକୁ ଆମେ ଯେହେତୁ ରୁରାଲ ଏରିଆ ଥାନାରେ ଅଛି, ଆମେ ରୁରାଲ ଏରିଆ ଥାନାରେ ଏହାକୁ ଦେବୁ। ସେଇଟା ଆମର ଯେତେବେଳେ ସାମ୍ପଲ୍ କଲେକ୍ସନ୍ ହେବ, ଆମର ଏସ୍ଏଫ୍ଏସ୍ଏଲ୍କୁ ପଠେଇବୁ ସାମ୍ପଲ୍। ତ ସାମ୍ପଲ୍ ପଠେଇଲା ପରେ ଆମେ ଏକ୍ଜାକ୍ଟ ଜାଣିପାରିବୁ ସେଟା ଅସଲି କି ନକଲି ଅଛି। ତାପରେ ପ୍ଲସ୍ ତାପରେ ଫର୍ଦର କେଉଁଠୁ କେଉଁଠି ମ୍ୟାନୁଫ୍ୟାକ୍ଚର ହେଉଛି, ସେଇଟା ଫର୍ଦର ଆମେ ରେଡ୍ କରାଯିବ। ଦେଖନ୍ତୁ, ଆମର ତ ଆଗରୁ ମୁଁ ସିଟି ଡିଏସ୍ପି ଥିଲି, ତ ଆମର ଜୁରିଡିକ୍ସନଟା ସିଟି ଭିତରେ ଥିଲା। ବଟ୍ ବର୍ତ୍ତମାନ ଆଡ଼ିସନାଲ୍ ଏସ୍ପି ଆଇସିଡବ୍ଲ୍ୟୁ ଅଛି, ଆମର ଜୁରିଡିକ୍ସନଟା ଅଲ୍ ଓଭର ଡିଷ୍ଟ୍ରିକ୍ଟ ଅଛି। ତ ଏସ୍ପି ସାର୍ଙ୍କ ସ୍ପେଶାଲ ଡିରେକ୍ସନ୍ ହିସାବରେ ଆମେ ଅଲ୍ ଓଭର ଡିଷ୍ଟ୍ରିକ୍ଟ ଯାହା ଯାହା ଇଲିଗାଲ ଆକ୍ଟିଭିଟି ହେଉଛି, ଆମେ ତାକୁ ରେଡ୍ କରୁଛୁ। ଇନକ୍ଲୁଡ଼ିଂ କାଲି ବି ଆମେ ଦୁଇଟା ଏଇ ଏକ୍ସାଇଜ୍ ଧରିକି ଆମେ ନାୟକଣ୍ଡି ଥାନାରେ ହ୍ୟାଣ୍ଡ ଓଭର କରୁଛୁ, ପ୍ଲସ୍ ତିନି ଜଣଙ୍କୁ ଆରେଷ୍ଟ କରାହେଇଛି। ତ ଆମର ଅଲ୍ ଓଭର ଡିଷ୍ଟ୍ରିକ୍ଟ ଉପରେ ନଜର ଅଛି। କୌଣସି ବି ଇଲିଗାଲ ଆକ୍ଟିଭିଟି ହେଲା, ମଦ ହେଲା, କୋଇଲା ମାଫିଆ ହେଲା, ବ୍ରାଉନ୍ ସୁଗର ହେଲା, ତ ଆମେ ସବୁକୁ ରେଡ୍ କରିକି ତାଙ୍କୁ ପ୍ରପର ଲିଗାଲ ଆକ୍ସନ୍ ତାଙ୍କ ଉପରେ ନିଆଯିବ। ଧନ୍ୟବାଦ।
ମାନସ ଆଉ ଇଏ ବାପି ଶିଖେଇକି ତୁ କେବେ ବାଇଟ୍ ଦଉଛୁ?
ବର୍ତ୍ତମାନ କାମ ଫାମ ଚାଲିଛି ନା ଫାଙ୍କା? ଆଉ ସେଟା ଯୋଉ କାଉଣ୍ଟରଟା
ତ ଲିଡ୍
ହେଲାଣି କେବେ ତାର ପଳେଇ ଯାଇଥିବ କୋଉଠି।
ଆଲୋକ
ଆମର ଇଏ ଲୋକ, ଇଏ
ଆଲୋକ ବେହେରା ମୋ ସ୍କୁଲମେଟ୍ ଅଛନ୍ତି ବୋଲି ମୁଁ ବଞ୍ଚିକି ରହିଛି। ରୋଗ ବୈରାଗ ଭିତରେ ବଞ୍ଚିକି ରହିଛି।
କ'ଣ ରୋଗ ହେଇଥିଲା?
ପ୍ରକାଶ ଆଜ୍ଞା, ଇଏ ଅଛି କି?
କିଏ
ଶୁଣୁ।